ବିରକ୍ତ କରିବାରୁ ମାଲିକକୁ ମାରିଦେଲା କେୟାରଟେକର। ଢେଙ୍କାନାଳ ରାମେଶ୍ୱରପୁର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଦୀପକ ବିଶ୍ୱାଳକୁ ଗିରଫ କଲା ପୋଲିସ। ଗତ 28 ତାରିଖରେ ବୃଦ୍ଧ ଗିରୀଶ କୁମାର ରାଉତଙ୍କୁ ହୋଇଥିଲା ହତ୍ୟା। ବାଲେଶ୍ୱର ଓ ଭଦ୍ରକରେ ଶହ ଶହ ବେଆଇନ ଇଟାଭାଟି, ବ୍ୟବହୃତ ହେଉଛି ଚୋରା କୋଇଲା ଓ କାଠ, ବଢୁଛି ପ୍ରଦୂଷଣ। ପ୍ରଶାସନର କୋହଳ ମନୋଭାବକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ମାଫିଆଙ୍କ ଉପରେ ଲଗାମ ଦାବି। ଭଦ୍ରକ ଦେଓପଦୀ ଗାଁରେ କିଏ ଓ କାହିଁକି ଘରେ ପଶି ମହିଳାଙ୍କୁ କଲା ଆକ୍ରମଣ? 5 ଦିନ ପରେ ବି କାରଣ ଖୋଜି ପାଉନି ପୋଲିସ। ଏସ୍ପିଙ୍କୁ ଭେଟି ଅସନ୍ତୋଷ ବଖାଣିଲେ ପରିବାର ଓ ଗ୍ରାମବାସୀ। ସୁରକ୍ଷା ସହ ଶୀଘ୍ର ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସର ପ୍ରତିଶ୍ରୁତି। ଏବଂ ନବଜାତ ଶିଶୁ ଓ ପ୍ରସୂତିଙ୍କ ଚିକିତ୍ସା ପାଇଁ ଯିବାବେଳେ ଦୁର୍ଘଟଣାରେ ବାପା ମୃତ। କୋରାପୁଟ ଡିଏଭି ସ୍କୁଲ ନିକଟରେ ଅଭାବନୀୟ ଘଟଣା। ସେପଟେ ମୟୂରଭଞ୍ଜ ମହାଦେବଶାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ସ୍କୁଟି ମଧ୍ୟରେ ଧକ୍କା, 3 ମୃତ।